ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ସେୟାର କରିବି। ଶୀତଦିନିଆ ପରିବାକୁ ନେଇ କିପରି ଭାବରେ ଗୋଟେ ପରଟା ବନେଇବେ, ସେ ରେସିପିଟି ସେୟାର କରିବି। ଆପଣମାନେ ଏହାକୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, ବ୍ରେକଫାଷ୍ଟ ହଉ ଡିନରରେ ମଧ୍ୟ ଖାଇପାରିବେ। ସ୍ପାଇସି ଦହି ସହିତ ହଉ, ଆଚାର ସହିତ ମଧ୍ୟ ବହୁତ ଭଲ ଲାଗିବ। ଏମିତି ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଡେରି ନ କରି ଏବେ ଆମେ ଜାଣିନେବା ପରିବା ପରଟା କିପରି ଭାବରେ ବନେଇବା। ଆଉ ପରିବା ପରଟାରେ ମୁଁ କ'ଣ କ'ଣ ପରିବା ସବୁ ନେଇଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏଇଠି ଗ୍ରୀନ୍ ମଟର ନେଇଛି, କ୍ୟାପ୍ସିକମ୍ ନେଇଛି, ବନ୍ଧାକୋବି ନେଇଛି, ଗାଜର ନେଇଛି, ଏହା ସହିତ ଫୁଲକୋବି ନେଇଛି ଆଉ ବିନ୍ସ ମଧ୍ୟ ନେଇଛି। ଆପଣମାନେ ଯେତିକି ବନେଇବେ ସେଇ ଅନୁଯାୟୀ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏହା ସହିତ ମୁଁ ଏଇଠି କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, ଏଇଠି ରସୁଣ କୁଳା 6ରୁ 7ଟି ନେଇଛି ଆଉ ହାଫ୍ ଇଞ୍ଚ ଅଦା କାଟିକି ନେଇଛି। ଏହା ସହିତ ପନିର ନେଇଛି। ପନିରକି ଆମେ ଗ୍ରେଟ୍ କରିକି ବ୍ୟବହାର କରିବା। ଏଇ ଚପର ସାହାଯ୍ୟରେ ମୁଁ ସବୁ ପରିବା ଗୁଡ଼ିକୁ ଫାଇନଲି ଚପ୍ କରିନେବି। ଆପଣଙ୍କ ପାଖରେ ଯଦି ଚପର ନାହିଁ, ତାହେଲେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଦେଖିପାରୁଥିବେ, ମୁଁ ଚପର ସାହାଯ୍ୟରେ ସବୁ ପରିବା ଗୁଡ଼ିକୁ ଫାଇନଲି ଚପ୍ କରିକି ନେଇଯାଇଛି। ଆପଣମାନେ ଚାହିଁଲେ ଗ୍ରେଟର ସାହାଯ୍ୟରେ ମଧ୍ୟ ସବୁ ପରିବାକୁ ଗ୍ରେଟ୍ କରିକି ନେଇପାରିବେ। ଏବେ ଚାଲନ୍ତୁ ସେଇ ଚପରରେ ଆମେ ରସୁଣ କୁଳା ରଖିଥିଲେ ତାକୁ ଦେଇଦେବା। ଏହା ସହିତ ଅଦା ହାଫ୍ ଇଞ୍ଚ କାଟିକି ରଖିଥିଲେ ଦେଇଦେବା। ଆଉ କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ବ୍ୟବହାର କରିବେ, ଯେତିକି ରାଗ ଖାଇବେ। ପିଆଜ ଫାଳେ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏସବୁକୁ ଫାଇନଲି ଚପ୍ କରିନେବା। ଏଭଳି ଭାବରେ ଆପଣମାନେ ଚପର ସାହାଯ୍ୟରେ କାଟି ନେବେ। ଯଦି ଚପର ନାହିଁ, ଛୁରୀ ହେଉ, ପନିକି ହେଉ କିମ୍ବା ଗ୍ରେଟରରେ ମଧ୍ୟ ଗ୍ରେଟ୍ କରିକି ବ୍ୟବହାର କରିପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଚପ୍ ହେଇଯାଇଛି। ଏହାକୁ ଏବେ ଆମେ ସାଇଡ଼ରେ ରଖିନେବା। ଏଠି ଦେଖନ୍ତୁ, ମୁଁ ଗାଜରକୁ କୋରେଇକି ନେଇଯାଇଛି। ଏଭଳି ଭାବରେ ଆପଣମାନେ ସବୁ ପରିବାକୁ ମଧ୍ୟ ଗ୍ରେଟର ସାହାଯ୍ୟରେ କୋରେଇକି ନେଇପାରିବେ। ଏବେ ଚାଲନ୍ତୁ ଅଟା ଚକଡ଼ି ନେବା। ଗୋଟେ ବଡ଼ ବାଉଲରେ 2 କପ୍ ମେଜରମେଣ୍ଟ କପ୍ରେ ମୁଁ 2 କପ୍ ଅଟା ନେଇଛି। ଆପଣମାନେ ଯେତିକି ପରଟା ବନେଇବେ ସେଇ ଅନୁଯାୟୀ ଅଟା ଚକଡ଼ିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ମିଶେଇ ନେବା। ଭଲ କି ମିଶେଇ ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେବା। ପାଣି ଦେଇ ଭଲ ଭାବରେ ଗୋଟେ ସଫ୍ଟ do ବନେଇ ନେବା। ପୁରା ଟାଇଟ୍ do ବନେଇବେନି, ପରଟା ହାର୍ଡ ହେଇଯିବ। ପୁରା ସଫ୍ଟ do କରିବେ, ଖାଇବା ପାଇଁ ପରଟାଟି ପୁରା ତୁଳା ଭଳି ନରମ ଲାଗିବ। ଏ ପରଟା ରେସିପିଟି ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ଯଦି ଛୋଟ ପିଲାମାନେ ପରିବା ଖାଉନାହାନ୍ତି, ତାହେଲେ ଏଇଭଳି ଭାବରେ ଆପଣମାନେ ମଧ୍ୟ ପରଟା ଭିତରେ ସବୁ ପରିବାକୁ ଗ୍ରେଟ୍ କରିକି ଦେଇପାରିବେ, ସେମାନେ ବି ଜାଣିପାରିବେନି। ଏହା ଉପରେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଲଗେଇ ନେବା। ଦେଖିପାରୁଥିବେ, do ଆମର ବିଲକୁଲ ରେଡି ହେଇଗଲା। ଏହାକୁ 15 ମିନିଟ୍ ପାଇଁ କଭର କରି ରଖିନେବା, do ଟିକେ ଭଲ କି ସଫ୍ଟ ହେଇଯିବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ତେଲ 2 ଚାମଚ ଦେଇଦେବା। ତେଲ ତ ଆମର ଗରମ ହେଇଗଲାଣି। ଏବେ ଫାଇନଲି ଚପ୍ କରି ରଖିଥିବା ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପ୍ରଥମେ ଆମେ ଦେଇଦେବା। ଏହାକୁ ତେଲରେ ଟିକେ ଭାଜି ନେବା। ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେନି, ହାଲକା ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରି ତେଲରେ ଟିକେ ଭାଜି ନେବେ। ଦେଖିପାରୁଥିବେ, ସବୁଗୁଡ଼ିକ କଲର ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ଫାଇନଲି ଚପ୍ କରି ରଖିଥିବା ସବୁ ପରିବାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ମିଶେଇ ନେବା। ଭଲ ଭାବରେ ମିଶେଇ ଏହାକୁ ଏବେ ଆମେ ଏକାଠି କରି ରଖିନେବା। ଆଉ ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ ବସେଇ ନେବେ, ଯେମିତି ପରିବା ସବୁ ଭଲକି ଟିକେ ସିଝିଯିବ ଆଉ ପରିବାରେ ଥିବା ପାଣି ଅଂଶ ବି ମରିଯିବ। 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ପରିବା ଆମର ସିଝି ଆସିଲାଣି। ଆଉ ଟିକେ ଆମେ ଗୋଳେଇ ନେବା।
ପରିବାରେ ଆଉ ଅଳ୍ପ ଅଳ୍ପ ପାଣି ଅଂଶ ଅଛି, ସେଥିପାଇଁ ଆଉ ଟିକେ ଆମେ 2 ମିନିଟ୍ ପାଇଁ କଭର କରିନେବା ଲୋ ଫ୍ଲେମ୍ରେ। ପୁରା ଡ୍ରାଏ ହେବା ପାଇଁ ଛାଡ଼ିବା। ପରିବାରେ ପାଣି ଅଂଶ ରହିଲେ ପରଟା ବେଲିଲା ବେଳେ ଅସୁବିଧା ହେବ। ଦେଖିପାରୁଥିବେ, ପୁରା ଡ୍ରାଏ ହେଇ ଆସିଲାଣି। ଏବେ ଆମେ ଗ୍ରେଟ୍ କରି ରଖିଥିବା ପନିର ଗୁଡ଼ିକୁ ଦେଇଦେବା। ପନିର ଦେଇଦେଲେ ପରଟାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏଇଠି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହା ସହିତ ଚାଟ୍ ମସଲା ମୁଁ 1 ଚାମଚ ଦେଇଛି, ଚଟପଟା ଲାଗିବ ଖାଇବା ପାଇଁ। ଏହା ସହିତ ଆମଚୁର ପାଉଡର ମଧ୍ୟ ହାଫ୍ ଚାମଚ ଦେଇଦେବା। ଜିରା ପାଉଡର ହାଫ୍ ଚାମଚ ଦେଇଦେବେ। ଧନିଆ ପାଉଡର ହାଫ୍ ଚାମଚ ଦେଇଦେବେ। ଏସବୁକୁ ଏବେ ଭଲକି ଟିକେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖି ଆପଣମାନେ ଗୋଳେଇ ନେବେ, କାରଣ ପନିର ଦେହରେ ମଧ୍ୟ ପାଣି ଅଂଶ ଥାଏ। ପୁରା ମିକ୍ସଚରଟି ଯେମିତି ଡ୍ରାଏ ହେଇଯିବ, ସେଇଭଳି ଭାବରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ କରି ଏପଟ ସେପଟ କରି ଭଲକି ଟିକେ ମିଶେଇ ନେବେ। ଦେଖିପାରୁଥିବେ, ମିକ୍ସଚର ଆମର ବିଲକୁଲ ରେଡି ହେଇଗଲାଣି। ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ମିକ୍ସଚର ବନେଇବେ। ଏହାକୁ ଏବେ ଗୋଟେ ବାଉଲ ଦେହକୁ କାଢ଼ି ନେବା। ପରଟା ବନେଇବା ପାଇଁ ପରିବା ମିକ୍ସଚର ତ ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଟିକେ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ପରଟା ବନେଇବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଦେଖନ୍ତୁ, ଅଟା ଡୋଟି ଆମର ପୁରା ସଫ୍ଟ ଅଛି। ଆଉ ଥରେ ଟିକେ ଭଲକି ଚକଡ଼ି ନେବା। ଏଇଭଳି ଭାବରେ ସଫ୍ଟ do ବନେଇବେ, ପରଟା ପୁରା ତୁଳା ପରି ନରମ ରହିବ। ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜର ଗୁଳା ବନେଇ ନେବା ପରଟା ବେଲିବା ପାଇଁ। ଯେଉଁଭଳି ଭାବରେ ଆପଣମାନେ ଘରେ ରୁଟି ପାଇଁ ଗୁଳା ବନାନ୍ତି, ତାଠୁ ଟିକେ ବଡ଼ ସାଇଜର ଅଟାର ଗୁଳା ବନେଇବେ। ଏବେ ଚାଲନ୍ତୁ ବେଲିବା ଆରମ୍ଭ କରିବା। ଏହାକୁ ଘୋଡ଼େଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଅଟା ଦେଇ ଭଲ ଭାବରେ ବେଲି ନେବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ବେଲୁଛି ଆପଣମାନେ ସେମ୍ ପ୍ରୋସେସରେ ବେଲିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ ଯେମିତି ପିଠା ବନାନ୍ତି, ସେଇଭଳି ଭାବରେ ଆପଣମାନେ ହାତରେ ଗୋଟେ ବାଉଲ ଟାଇପର ବନେଇ ନେବେ, କାରଣ ପରିବା ମିକ୍ସଚର ୟା ଭିତରେ ଆମେ ଦେବା। ଏଠି ମୁଁ 2 ଚାମଚ ପରିବା ମିକ୍ସଚର ମଧ୍ୟ ଦେଇଦେଇଛି। ବେଶୀ ଦେବେନି, ବେଶୀ ଦେଇଦେଲେ ଫାଟିଯିବ। ଏହାପରେ ଏହାକୁ ଭଲ ଭାବରେ କଭର କରିନେବା। ହାତରେ ହାଲକା ହାଲକା ପ୍ରେସ୍ କରିନେବେ, ମିକ୍ସଚର ସବୁ ଯେମିତି ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। ଏଇଭଳି ଭାବରେ ହାତରେ ପ୍ରଥମେ ହାଲକା ହାଲକା ପ୍ରେସ୍ କରିନେବେ। ଏବେ ବେଲଣା ବାଡ଼ି ସାହାଯ୍ୟରେ ଧୀରେ ଧୀରେ ବେଲି ନେବେ। ରୁଟି ଠାରୁ ଟିକେ ମୋଟା ସାଇଜର ବେଲିବେ, ପୁରା ପତଳା କରିବେନି। ଦେଖନ୍ତୁ, ପରିବା ପରଟାଟି ଟିକେ ମୋଟା ରଖିବେ ଏଇଭଳି ଭାବରେ। ଏହାକୁ ପ୍ଲେଟ୍ ଉପରେ ରଖିନେବା। ସେମ୍ ପ୍ରୋସେସରେ ସବୁ ପରଟା ଗୁଡ଼ିକୁ ଆମେ ବେଲି ନେବା। ଯଦି ଛୋଟ ପିଲାମାନେ ପରିବା ଖାଉନାହାନ୍ତି, ତାହେଲେ ଏ ପ୍ରୋସେସରେ ମଧ୍ୟ ଆପଣମାନେ ବନେଇକି ଦେଇପାରିବେ। ଏଇଭଳି ଭାବରେ ସବୁ ଗୁଡ଼ିକୁ ଆପଣମାନେ ବେଲି ନେବେ। ଅଟା ଦେଇ ଧୀରେ ଧୀରେ ଆପଣମାନେ ବେଲି ନେବେ। ଦେଖନ୍ତୁ, ପରିବା ପରଟା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ, ତାୱାଟି ତ ମୁଁ ଏଠି ଗରମ କରି ନେଇଯାଇଛି। ସେ ଗରମ ତାୱାରେ ଗୋଟେ ପରଟା ପ୍ରଥମେ ଦେଇଦେବା। ଗୋଟେ ସାଇଡ୍ ହବା ପାଇଁ ଛାଡ଼ିବା। ଏହାପରେ ଆର ସାଇଡ୍ ଟିକେ ମଧ୍ୟ ଓଲଟେଇକି ଦୁଇ ସାଇଡ୍ ଭଲକି ଟିକେ ସେକି ନେବେ। ସେକି ସାରିଲା ପରେ ଏବେ ଆପଣମାନେ ତେଲ ହଉ କିମ୍ବା ଘିଅ, ବଟର, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଯେଉଁଟା ଆପଣମାନେ ପସନ୍ଦ କରୁଥିବେ, ଦୁଇ ପାଖ ଲଗେଇ ନେବେ। ମୁଁ ଏଇଠି ରିଫାଇନ୍ ତେଲ ଦେଇଦେଇଛି। ଦେଖିପାରୁଥିବେ, ଗରମ ଗରମ ପରିବା ପରଠା ବିଲକୁଲ ଆମର ରେଡି ହେଇଗଲା। ଦୁଇ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଏହାକୁ ଏପଟ ସେପଟ କରି ତେଲରେ ଭାଜି ନେବେ। ଦେଖନ୍ତୁ, ଏହାକୁ ଏବେ ପ୍ଲେଟ୍କୁ ରଖିନେବା। ସେମ୍ ପ୍ରୋସେସରେ ସବୁ ପରଟା ଗୁଡ଼ିକୁ ଆପଣମାନେ ସେକି ନେବେ। ଶୀତଦିନିଆ ପରିବାରେ ଆପଣମାନେ ନିଶ୍ଚିତ ଭାବରେ ଏଇ ପରଟାକୁ ଟ୍ରାଏ କରିବା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବ୍ରେକଫାଷ୍ଟରେ ଖାଆନ୍ତୁ କିମ୍ବା ଟିଫିନ୍ ବକ୍ସରେ ମଧ୍ୟ ଆପଣମାନେ ଦେଇପାରିବେ, ଡିନରରେ ମଧ୍ୟ ବନେଇକି ଖାଇପାରିବେ।
ପରିବା ପରଟା ବିଲକୁଲ ଆମର ରେଡ଼ି ହେଇଗଲା। ସବୁଗୁଡ଼ିକ ଏଇଭଳି ଭାବରେ ଆପଣମାନେ ସେକି ନେବେ। ଏହା ସହିତ ଟମାଟର ସସ୍ ଦେଇଛି, ଆପଣମାନେ ସ୍ପାଇସି ଦହି ସହିତ ହଉ କିମ୍ବା ଆଚାର ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଶୀତଦିନିଆ ପରିବା ପରଟା ବିଲକୁଲ ଆମର ରେଡ଼ି ହେଇଗଲା। ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବେ ଆଉ ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି ତାହେଲେ ପେଜ୍କୁ ମଧ୍ୟ ଲାଇକ୍ କରିନେବେ ଆଉ ଫଲୋ ମଧ୍ୟ କରିନେବେ। ଗରମ ଗରମ ସଫ୍ଟ ସଫ୍ଟ ପରଟା ବିଲକୁଲ ଆମର ରେଡ଼ି ହେଇଗଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।